ଗତ ଭିଡ଼ିଓରେ ମୁଁ ଲବ ହାଁସଦା ବିଷୟରେ ଟିକେ ଟିପ୍ପଣୀ ଦେଇଥିଲି, ଯେଉଁଟାକି ଭିଉଅର୍ସ ମାନେ ସେଟାକୁ ନେଗେଟିଭ୍ ୱେରେ ନେଇଗଲେ। ଆକ୍ଚୁଆଲି ମୋତେ ଦେଉଛନ୍ତି ହାଣ୍ଡିଆ। ମୋର ଲେବୁଲ୍ ହେଲା 250 ଗ୍ରାମ ଖାସି ମାଂସ ଖାଇବାର, ଆମେ କାହିଁକି ଖାସି କିଣିବୁ ଏତେ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଏକ ହାଟରେ ପହଞ୍ଚି ଯାଇଛି। ହାଟ ପୁରା ଗରମା ଗରମ ଅବସ୍ଥାରେ ଅଛି। ମାନେ ବର୍ତ୍ତମାନ ହେଇଛି ସମୟ 9ଟା, ଆଉ ସମୟ 9ଟାରୁ ପୁରା ହାଟର ଗହଳି ପୁରା ବଢ଼ିଯାଇଛି। ହାଟ ପୁରା ଏବେ ଗରମରେ ଅଛି। ଚାଲନ୍ତୁ ହାଟରେ ବୁଲିବା, ହାଟରେ କ'ଣ କେମିତି ହେଉଛି ଦେଖିବା। ଏଇଟା ସ୍ପେଶାଲି ଜନଜାତିମାନଙ୍କର ହାଟଟା। ଆଉ ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର, ତେଲକୋଇ ବ୍ଲକ ହେଡ଼କ୍ୱାର୍ଟରରେ ହିଁ ହାଟଟା ଚାଲିଛି। ଆଉ କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ ଏରିଆର ହାଟଟା। ଏଇ ଏରିଆରେ ପାଖାପାଖି 75% ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ଆଉ ତାଙ୍କ ହାଟର ଷ୍ଟାଇଲ୍ ଦେଖିବା, ଯେଉଁଟାକି ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ କରିବ। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଛେଳି ଦେଖନ୍ତୁ ଏଠି, ଛେଳିର ପୁରା। ଏଇ ଛେଳି କେତେ ଆଜ୍ଞା? ଛେଳି କେତେ ଟଙ୍କା?
3800।
3800। ବାବାରେ, ଇଏ ମୋର ଔକାତରେ ବାହାରେ। 3800, ଇଏ ମୋର ଔକାତର ବାହାରେ। ଆପଣ 3800, ସିଏ ବି 3800। ବାବାରେ, ଏ ହାଟ ବହୁତ ହି ରେଟ୍ ଅଛି। ଆଉ କୁମର ଆସିଛି ହାଟକୁ। ଦେଖିବା କ'ଣ ବ୍ୟାଗ୍ ଧରିଛୁ, ଦେଖେଇଲୁ। ଆମ ଓଡ଼ିଶା, ନବୀନ ଓଡ଼ିଶାର ବ୍ୟାଗ୍ ନାଇଁ କି? ବହୁତ ବଢ଼ିଆ। ଯାଉ ସରକାରଙ୍କ ବ୍ୟାଗ୍ କିଛି କାମରେ ଆସୁଛି। ଆପଣ ବି ହାଟ ମାନେ ହାଟରୁ ବିକିବା ପାଇଁ ଆଣିଛନ୍ତି ନା କିଣିଛନ୍ତି ଏଇଟା? ଏଇଟା କିଣିଛନ୍ତି? ଆପଣ କେତେ ଟଙ୍କାରେ କିଣିଛନ୍ତି ଏଇଟା? ଏଇଟା କିଣିକି କ'ଣ ମାନେ ରଖିବା ପାଇଁ ନା ଭୋଜି ଭାତ? ବିହନ ରଖିବେ ନା? ଆଉ ଜିନିଷପତ୍ର ସବୁ କିଣି ଦେଇଛନ୍ତି ଆପଣ, ଲଙ୍କା, ସର୍ଫ, ଗାଈ ଛେଳି ପାଇଁ ପଘା, ଏମିତି ସବୁ କିଣା ଯାଇଛି ନା? ଆଉ ହାଟ ଦେଖନ୍ତୁ ପୁରା ଗହଳି ଲାଗିଛି। ଆଉ ଏଠି ବି ସିଏ ଆଣିଛନ୍ତି ହିଁ ଖାସି। ଏଇଟା ଆପଣ କିଣିଲେ ନା ବିକିଲେ? ବିକିବେ, ବିକିବେ ନା? ଆଉ ବହୁତ ହି ହାଟଟା ଦେଖନ୍ତୁ, ସମସ୍ତେ ପୁରା ଅଲଗା ପ୍ରକାର ଅଛି। ଏଠି ବି ଗୋଟେ କ'ଣ ଗୋଟେ ମୂଲଚାଲ ଚାଲିଛି। ଏଇଟା କ'ଣ ମୂଲଚାଲ ଚାଲିଛି ଖାସି ପାଇଁ? କେତେ କ'ଣ ଏଇଟା ଆସୁଛି? 25,000। ବାବାରେ ବାବାରେ, ଇଏ ତ ଆମ ଲେବୁଲର ନୁହଁ। ଇଏ 25,000 ମାନେ କିଛି ଅଲଗା। ଯାହା ଗୋଟେ ମୂଲଚାଲ ଚାଲିଛି, କିଏ କ'ଣ ଆପଣ ବିକୁଛନ୍ତି ଆଉ ଏମାନେ କନସେସନ୍ ଆପଣଙ୍କୁ କରୁଛନ୍ତି, ବୁଝାସୁଝା କରୁଛନ୍ତି କେତେ କ'ଣ। ଆଉ ବହୁତ ବଢ଼ିଆ ପୁରା, କିନ୍ତୁ ସାଇଜିଆ ଖାସିଟା ନା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଏଠି ମାଉସୀ ଆଣିଛନ୍ତି ଖାସି। ଏଇଗୁଡ଼ା ରେଟ୍ କେତେ ଅଛି ଆପଣଙ୍କର ସବୁ ଆଜ୍ଞା? ସେ କହିପାରୁନାହାନ୍ତି ରେଟ୍ କେତେ ରେଟ୍ ଅଛି ଆର ରେଟ୍ କେତେ କହୁନାହାନ୍ତି। ହସିଲେ କ'ଣ ହବ? ହସିଲେ କ'ଣ ମୁଁ କିଣିପାରିବି?
5000।
5000। ଆଉ ଏଇଟା 5000 ସିଏ କହୁଛନ୍ତି। ବହୁତ ହି ରେଟ୍ ଅଛି। ଖାଲି ଖାସି ଗଦା ଖାସି। ଏଇଟା ଆପଣ ବିକ୍ରି କରିବା ପାଇଁ ମାଉସୀ ଆଣିଛନ୍ତି? ଆଉ ଏଇଟା କେତେ? 50। ଆଉ ଏଇଟା 10 ଟଙ୍କା। ବିକ୍ରି କେତେ ହେଲାଣି? ହେଲାଣି ନା ସରିଗଲାଣି। ହାଟ ତ ଥୁଆ ହେଇଛି କିନ୍ତୁ ଗ୍ରାହକ ନାହିଁ। ହାଣ୍ଡିଆ କେତେ ବେପାର କଲେଣି ଆପଣ?
ଏମିତି 50 100 ଆଉ।
ଓ, 50 100 ବେପାର କଲେଣି। 50 100 ବି ବହୁତ ବଢ଼ିଆ। ଏତିକି ତ ଘର ଚଳି ଆପଣ ସବୁ ହାଟ କରୁଛନ୍ତି ବୁଲି ବୁଲି। ଆଉ ରୂପା ଗରାରେ ରଖା ହେଇଛି ହାଣ୍ଡିଆ ମାନେ ତ ବିକ୍ରି ହିଁ ହେବ ହିଁ ହେବ। ବହୁତ ପରିଷ୍କାର ବାସନ କୁସନରେ ବିକୁଛନ୍ତି। ଏଇ କଂସା କେତେ ଆପଣଙ୍କର?
କଂସା ହଉଛି 30 ଟଙ୍କା।
କଂସା ନା ମ, କଂସା 30 ଟଙ୍କା। ମୁଁ କ'ଣ ହାଣ୍ଡିଆ ପିଇନି? ମୋତେ କ'ଣ ଦେଖାଉଛନ୍ତି ହାଣ୍ଡିଆ? ବା ହାଣ୍ଡିଆ 5 ଟଙ୍କା କଂସା।
ନା, 5 ଟଙ୍କା ନା, ଚାଉଳ କିଲୋ 35 ଟଙ୍କା।
ହଁ ତ।
ଚାଉଳ କିଲୋ 35 ଟଙ୍କା। ଆଉ ହାଣ୍ଡିଆ ବେଲାଟା ଯଦି ବିକ୍ରି କରିବୁନି ଆଉ।
ଏଇଟା ହାଣ୍ଡିଆ ବେଲେ କେତେ ଟଙ୍କା ଆପଣ ବିକୁଛନ୍ତି?
10 ଟଙ୍କା।
10 ଟଙ୍କା। ଟିକେ ହାଣ୍ଡିଆର ବାସ୍ନାଟା ଟିକେ ନାକରେ ଟିକେ ବାଜୁ, ଟିକେ ଖୋଲି ଦିଅନ୍ତୁ। ୱାଓ, ହାଣ୍ଡିଆର ଫ୍ଲେଭର କିଛି ଅଲଗା ଅଛି। ସେଟା ଭାସୁଛି, କ'ଣଟା ଭାସୁଛି?
ମେରାଗୁଡ଼ା। ମେରାଗୁଡ଼ା।
ଓ, ମେରା ଗୁଡ଼ାକ ବଢ଼ିଆ ଫ୍ଲେଭର ଅଛି, ବହୁତ ବଢ଼ିଆ, ବହୁତ ତାଜା ଅଛି ହାଣ୍ଡିଆଟା ନାଇଁ? ଆଉ ଏଠି ବି ଦେଖିବା, ମାଉସୀ ଏଠି କ'ଣ ଗୋଟେ ବହୁତ ପଇସା ଆଜି ଗଣି ଦେଉଛନ୍ତି। ମାଉସୀ, ଆଜି ବହେ ବେପାର କରିଛନ୍ତି ଆପଣ। କେତେ ଟଙ୍କା ବେପାର କରିଦେଇଛନ୍ତି? 200 ଟଙ୍କିଆ ନୋଟ୍ ତ ଧରିଛନ୍ତି ଆପଣ। କେତେ ଟଙ୍କା ଆଜି ବେପାର କରିଦେଇଛନ୍ତି ଆଜ୍ଞା? ଆଜ୍ଞା, 250 ଟଙ୍କା ବେପାର କରିଛନ୍ତି। ବହୁତ ବଢ଼ିଆ ବେପାର କରିଦେଇଛନ୍ତି, ଏତିକି ମାନେ ତ ବହୁତ। ଆଉ ମଉସା ଧରିଲେ କ'ଣ?
କ'ଣ ଖବର? ଜଳଖିଆ।
ଜଳଖିଆ କ'ଣ କ'ଣ ଧରିଛନ୍ତି ଏଇଟା?
ଖାଲି ଆଳୁ ଚପ୍।
ଆଳୁ ଚପକୁ ଘୁଗୁନି।
ଆଉ ବରା ତ ହେଇନି।
ଆଉ ମାଉସୀ ବଢ଼ିଆ ବେପାର କରିଛନ୍ତି, ତାଙ୍କ ମନ ଆଜି ପୁରା ଖୁସି ଅଛି। କେତେ ଟଙ୍କା ବେପାର କରିଦେଇଛନ୍ତି? ବେପାର ହଉନି ଆପଣଙ୍କର ବା ଗ୍ରାହକ ଚାରି ପାଖ ଯାକ ବସିଛନ୍ତି, ଆପଣଙ୍କର ବେପାର କେମିତି ଆହୁରି ହେବ? ମୁଁ ବି ଏଇନା ଜଷ୍ଟ ପିଇବି 5 ଟଙ୍କାରେ ଆପଣଙ୍କଠୁ।
ଆଉ ତ ପିଇଲେ ଯାଇକିରି ବେପାରଟା ହବ, ନ ପିଇଲେ ଆଉ
ହଁ, କଥା କହିଲେ ଆଉ କ'ଣ ବେପାର ହବ କି?
ଆପଣ ବହନି
ଠିକ୍।
ପିଇଲେ ଯାଇକି ବେପାରଟା ହବ।
ଆପଣ କେତେ ଟଙ୍କା ଆଜି ବେପାର କଲେଣି? 200 250 ହେଲାଣି?
କାଇଁ ଆଉ ତମେ ପିଇ ସାରିଲେ ସିନା 250 200 ହବ।
ହଁ, ବହୁତ ଚାଲାକ, ବହୁତ ଚାଲାକ, ବେପାର କରି କରି ପୁରା ଚାଲାକ ହେଇଗଲେଣି ସେ। ଭାଇ ଯାଉ, ଆପଣ ଜାତିରେ କୁମ୍ଭାର, ଯାଉ କୂଳ ବଇସା ଆଜି ବି ବଞ୍ଚେଇକି ରଖିଛନ୍ତି, ବହୁତ ବଢ଼ିଆ ପ୍ରୟାସ ଆପଣଙ୍କର। ଏଇଟା କେତେ ଟଙ୍କା ବେପାର ଆଜି କଲେଣି?
ବେପାର
500-600 କଲେଣି ବେପାର, ତାହେଲେ ତ ବହୁତ ବଢ଼ିଆ ହେଇଗଲାଣି। ଆପଣ ଘରୁ ଏଇ ଭାରରେ ବୋହିକି ଆଣନ୍ତି। ଯାହା ହଉ, ଆପଣଙ୍କ ଆଜିର ଜମାନାରେ ମାଟିର ବି ଚାହିଦା ବହୁତ ବଢ଼ିଆ ଅଛି। ଆଉ ଏଠି ବି ସେ ଆଣିଛନ୍ତି ଏମିତି। ଏଇ ମାଠିଆ କେତେ ରେଟ୍? 50 ଟଙ୍କା। ଆଉ ମାଟି ହାଣ୍ଡି 100 ଟଙ୍କା। ବେପାର ଆଜି କେତେ ହେଇଗଲାଣି ମାଉସୀ? ବେଶୀ ଆଣିନାହାନ୍ତି, କିନ୍ତୁ ବେପାର ବି ଜବରଦସ୍ତ ହେଇଗଲାଣି। ଆଉ ହାଟରେ ତ ଗ୍ରାହକ ପ୍ରବଳ, ବେପାର ବି ଆଜି ଜୋରଜାର ଚାଲିଛି। ଦହିବରା, ଦହିବରା ନା, ଏଇଟା ପ୍ଲେଟ୍ କେତେ ଆସୁଛି? 20 ଟଙ୍କା। ଛୋଟ ଛୋଟ ବରା ଆପଣ 20 ଟଙ୍କା ଦେଉଛନ୍ତି?
30 ଟଙ୍କା।
ଓହୋ, 30 ଟଙ୍କା ଅଛି। ଆଉ ଭାଇ, କ'ଣ ଆଜି ନେଲେଣି ହାଟରୁ? ହାଟରୁ କ'ଣ ନେଲେଣି? ବାଇଗଣ ନେଲେ। ଆଉ ଖାସି କୁକୁଡ଼ା ସେଗୁଡ଼ା କିଛି ନାହିଁ? ଭାଇ, ବହୁତ ବଢ଼ିଆ ଅଛି ନା ଦହି ପାଣି, ଆମ୍ବିଳା ଆମ୍ବିଳା ବାସ୍ନା ଆସୁଛି, ବହୁତ ବଢ଼ିଆ। ଆଉ ଏମିତି କିଛି ଅଛି ଏଠି, ଖାଲି ଖାସି ଯେ ଗଦା ଗଦା ଖାସି। ଆଉ ଏଇ ମଉସା ଆଣିଛନ୍ତି। ମଉସା, ଆଜି ଏଇ ତିନିଟା ଆପଣ ବେପାର କିଛି ହେଲାଣି ନା ନାହିଁ ଆପଣଙ୍କର? କିଛି ବି ହେଇନି। କେତେ କ'ଣ ରେଟ୍ କରୁଛନ୍ତି ଆପଣ? ଅଧିକା ରେଟ୍ କରୁଛନ୍ତି। ଆଉ ଏଇଟା କେତେ ଟଙ୍କା ଏଇଟା ଆଜ୍ଞା? କେତେ ଟଙ୍କା? 14,000। ବାବାରେ, ପୁରା ଚଢ଼ା ରେଟ୍ ଅଛି। ଆଉ ଏଇଟା ଆଜ୍ଞା 13,000। ଆଉ ଇଏ ଆପଣଙ୍କର ସବୁ ହଜାର ଉପରେ କଥାବାର୍ତ୍ତା, ମାନେ ପୁରା ହଜାର ହଜାର ଉପରେ କଥାବାର୍ତ୍ତା। ଯାସ୍, ଆପଣ ଏଇ ଗୋଟେ ଛେଳି ଚାଷ ହିଁ କରନ୍ତି ଆପଣ? ଆପଣଙ୍କ ନାଁ କ'ଣ? ବ୍ରଜମୋହନ ନାୟକ। ଆପଣଙ୍କ ଜାତିରେ କ'ଣ ଆଜ୍ଞା? ଗଣ୍ଡ। ଗାଁ କେଉଁଠି ଆପଣଙ୍କର ଆଜ୍ଞା? କେଉଁଠି? ଓ, ଦୁବଲାପାଳ, ମାନେ ଏଇ ଆମ ତେଲକୋଇ ବ୍ଲକର ତ। ଆପଣଙ୍କୁ ଭତ୍ତା ମିଳିଯାଉଛି? ଭତ୍ତା ମିଳୁନି? ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବ୍ୟାଗ୍ ମିଳିଛି ନା ନାହିଁ ଆପଣଙ୍କୁ? ମିଳିଛି ନା? ଭତ୍ତା ଆପଣ ତ ଆପ୍ଲାଏ କରିବା କଥା, ଆପଣଙ୍କର ତ ବୟସ ବୋଧେ ହେଇଗଲାଣି ଆଜ୍ଞା। କରାହେଇଛି ନା? ମିଳିଯିବ ଆପଣଙ୍କୁ। ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି। କେବଳ ଛେଳି ପୁରା ପାଖାପାଖି ବୋଧେ ମୋତେ ଲାଗୁଛି 500ରୁ 700 ଛେଳି ଆସିଛି। ଆଉ ହାଣ୍ଡିଆ ବଜାର ଆଡ଼େ ଟିକେ ବୁଲିବା। ହାଣ୍ଡିଆ ବଜାର ବି କିଛି ଅଲଗା ଅଛି। ଆଉ ତାର ସରାଉଣ୍ଡିଂ ଭ୍ୟୁ ଦେଖନ୍ତୁ, ସମସ୍ତେ ପୁରା ମୁଲଚାଲ କରିବାରେ ବ୍ୟସ୍ତ, କିଣିବାରେ ବ୍ୟସ୍ତ, ଆଉ ଖିଆପିଆ କରିବାରେ ବ୍ୟସ୍ତ। କ'ଣ କହିଲେ? ଓ, ମୁଁ ବହୁତ ଲେଟ୍ କରିଦେଲି ନାଇଁ କି? ପୁରା ବେପାର ସରିଗଲାଣି। ହାଣ୍ଡିଆ ମାନେ ବେପାର ଅଧା ଅଧି ସରିଗଲାଣି, ଓ, ପୁରା ଲାଷ୍ଟ ହେଇଗଲାଣି ନାଇଁ କି?
ପୁରା ଲାଷ୍ଟ ହେଇଗଲାଣି। ଆପଣ ଆଉ ଟିକେ ଆଗରୁ ଆସିବା କଥା।
ଆଉ ଗୋଟେ ଆପଣ କ'ଣ ଏଇ ଛେଳି କିଣିଲେ ନା ବିକିଲେ?
ଆମର ଏଇ ଖାସି ବିକି ଆଣିଛୁ।
ବିକି ଆଣିଛନ୍ତି। କେତେ ରେଟ୍ ଅଛି?
26,000 ଅଛି, 23,000 ହେଲେ ଦେବୁ।
ଏ ଭଗବାନ, ମାନେ ଏଗୁଡ଼ା କ'ଣ ଖାସି ନା ଇଏ ସୁନା ମୁଣ୍ଡା, ମୁଁ କିଛି ବୁଝିପାରୁନି।
ଆଜ୍ଞା, ଜାଣିଥିବେ ଆଉ।
ଖାସିର ଡିମାଣ୍ଡ ତ କିଛି ଅଲଗା ଅଛି, ଆପଣ ତ ତାର ଡିମାଣ୍ଡ।
ଏ ଆମର ଖାସି ଆଜ୍ଞା, ଛେଳି ନାହିଁ।
ହଁ, ଖାସି ନାଇଁ କି?
ଆଜ୍ଞା।
ଆଉ ତାପରେ ତ ମୋର ବେଶୀ ସେ ଆଇଡ଼ିଆ ନାହିଁ, ହେଲେ ବି ଖାସି ରେଟ୍ ତ ବହୁତ ଅଧିକା ଅଛି। ଆଉ ଠିକ୍ ଅଛି।
ଖାସିଟା ତ ସବୁ ମାର୍କେଟିଂ ରୁହେ ଆଉ।
ଆଜ୍ଞା। ନମସ୍କାର। ଏଇଟା କ'ଣ ଆପଣ ଛେଳି ବିକିଲେ ନା କିଣିଲେ?
ଆଜ୍ଞା, ବିକ୍ରି ହେଇନାହାନ୍ତି।
ଓ, ବିକ୍ରି ଏଇ 4 ପିସ୍ ଆଣିଥିଲେ, 4 ପିସ୍ ଯାକ ଅଛି?
ଆଜ୍ଞା।
ବିକ୍ରି ହେଇନି ଟୋଟାଲି?
ନାଇଁ।
ଆପଣ ଅଧିକା ରେଟ୍ କଲେ କେମିତି ହେବ? ଖାଲି ହଜାର ହଜାର, 10,000, 15,000, 26,000।
ଆମର ପୋଷେଇଲେ ସିନା ଆମେ ଦବୁ,
ଆଜ୍ଞା, ଆପଣ ଏତେ ପରିଶ୍ରମ କରିକି ଜଙ୍ଗଲରେ ଚରେଇକି ତାକୁ ବଡ଼ କରିଛନ୍ତି, ମାନେ ବିକିବେ ନା।
ଆଜ୍ଞା।
ଆଉ ସେଇଟା ଖାସି?
ସେଇଟା ଖାସି ଆଜ୍ଞା, ଇଏ ହେଲା ମାଇଛେଳି।
ଆଉ ମାଇ ଛେଳି। ସେଇ ଖାସି ରେଟ୍ କେତେ ଅଛି?
ଖାଇସାରି ଆଜ୍ଞା 15,000।
15,000?
ଆଜ୍ଞା।
ଏଇଟା କେତେ କେଜି କଟେଇବ?
ଆଜ୍ଞା, 17ରୁ 18।
17ରୁ 18 କେଜି କଟେଇବ।
ଆଜ୍ଞା।
ଆଉ ଖାସି ପୁରା ହେଇଛି, ଆକ୍ଚୁଆଲି ହରିଣ ଛୁଆ ଭଳି ହେଇଛି ଖାସି, ନାଇଁ କି? ଜବରଦସ୍ତ ହେଇଛି ଖାସି। ଆପଣଙ୍କ ନାଁଟା?
ନିଶାକର ସାହୁ।
ନିଶାକର ସାହୁ। ଆପଣଙ୍କ ନାଁ? ଦାମ। କେଉଁ ଗାଁରୁ ଆପଣ ଆଜ୍ଞା? ଧନୁଜୟପୁର। ଆପଣ କ'ଣ ଏଇଟା ବିକିଲେ ନା କିଣିଲେ?
ନାଇଁ, ବିକିବି।
ବିକିବେ ତ। କେତେଟା ପିସ୍ ଆଣିଥିଲେ? କିଛି ବି ବେପାର ହେଇନି?
ନାଇଁ, କିଛି ପିସ୍ ବେପାର ହେଇଛି।
କେତେ ବେପାର କରିଦେଇଛନ୍ତି?
ତଥାପି 5,000 ଭିତରେ ଆଉ।
5, ମାନେ ଗୋଟେ ଛେଳି ବିକିଛନ୍ତି ଆପଣ?
ନା, ଦୁଇଟା ଛେଳି ବିକ୍ରି।
ଦୁଇଟା ଛୋଟ ଛୋଟ। ଆଉ ଏଇଗୁଡ଼ାକ ଛେଳି ନା ଖାସି? ଏଇଟା ଛେଳିଟା?
ଏଇଟା ନା, ଇଏ ହେଉଛି ବୁଦା।
ଇଏ ହେଉଛି ବୁଦା, ଆଉ ସେଇଗୁଡ଼ାକ ଖାସି।
ଏଇଟା ହେଉଛି।
ଖାସି କେତେ ରେଟ୍ ଅଛି?
30,000।
ଆଜ୍ଞା?
30,000 ଆଜ୍ଞା।
30,000? ବାବାରେ, ଇଏ ତ ପୁରା ଆମ ଲେବୁଲର ବାହାରେ।
ଖାଇଗଲୁ ଆଉ।
ଭଗବାନ, ଆମର ଲେବୁଲ ହେଲା 250 ଗ୍ରାମ ଖାସି ମାଂସ ଖାଇବାର, ଆମେ କାହିଁକି ଯେଉଁ ଖାସି କିଣିବୁ ଏତେ 30,000ର?
ଆଜ୍ଞା, ଆମେ ସିନା କହୁଛୁ 30,000। 30,000 ଡାକିଲେ ସେମାନେ।
ଆପଣଙ୍କୁ ଦୂରୁ ଜୁହାର, ଆପଣଙ୍କ ଖାସିକୁ ଦୂରୁ ଜୁହାର। ଆମର ଲେବୁଲ ନାହିଁ ଆକ୍ଚୁଆଲି ଏତେ ଦାମର 30,000ର ଖାସି ନେଇକି ଖାଇବୁ। ଆମର ମୁଣ୍ଡ ହେଲା ଆମେ 250 ଗ୍ରାମ ଖାଇବା ପାଇଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଏ ଖାସି ଚାଷ କରୁଛନ୍ତି, ମାନେ ଘରେ ବଢ଼େଇକି ବିକୁଛନ୍ତି ନା?
ଦେଖନ୍ତୁ ଆଜ୍ଞା, ଆମର ତ ବେପାର କିଛି ହେଇନି, ଟିକେ ଅଭାବ ଅଛି, ଟିକେ ହଉ କିଛି।
ବହୁତ ବଢ଼ିଆ। ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁରେଶ।
କ'ଣ ସୁରେଶ କ'ଣ?
ପାତ୍ର।
ହଁ, ଠିକ୍ ଅଛି। ଆପଣଙ୍କ ଗାଁ?
ଗାଁ ହେଲା ବାଉଁଶପାଳ।
ବାଂଶପାଳ। ଚିଙ୍ଗୁଡ଼ି ସ୍ପେଶାଲ ବେପାରଟା ନାଇଁ କି? ଚିଙ୍ଗୁଡ଼ି କେତେ କ'ଣ ରେଟ୍ ଆସୁଛି?
ଏଟା ବାଘ ନାହିଁ, ଚିଙ୍ଗୁଡ଼ି 8 ଟଙ୍କା 5 ଟଙ୍କା ଏମିତି ଯାଉଛି ଆଉ।
ହଁ, ମାନେ କେଜି କେତେ ଆସୁଛି ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 300 ଟଙ୍କା ପ୍ଲେଟ୍।
ବହୁତ ବଢ଼ିଆ। ଚିଙ୍ଗୁଡ଼ିର ଗୋଟେ ସ୍ପେଶାଲ କଲେକ୍ସନ୍ ଏଇଟା। ଆଉ ଚିଙ୍ଗୁଡ଼ିର ପୁରା ଭେରାଇଟି ଭେରାଇଟି। ଏଇ ମାଛଟା କ'ଣ? ଏଇ ମାଛଟା କ'ଣ? ରେଙ୍ଗାଳି ମାଛଟା, ମାନେ ଏଇଟା ମାନେ କ'ଣ ଶୁଖା ହେଇଛି ପୁରା? ଉଫ୍, ବାସ୍ନା ପୁରା ଅଲଗା ପ୍ରକାର, ପେଟ ପୁରା ଘାଣ୍ଟି ଦେଉଛି। ମାନେ କହୁଛି କି ଭାତ କଂସା ଥୋଇଦିଅ ଆଉ ମୁଁ ଖାଏ, ନାଇଁ କି? ବହୁତ ବଢ଼ିଆ। ଆଉ ବେପାର ଆଜି ବୋଧେ ଜୋରଦାର ହେଇଛି, ଆପଣ ହସୁଛନ୍ତି ବହୁତ।
ମାନ୍ଦା ପଡ଼ିଯାଇ।
ମାନ୍ଦା ପଡ଼ିଛି। ଶୁଖୁଆ ତ ବହୁତ ବଢ଼ିଆ କଲେକ୍ସନ୍ ଆପଣଙ୍କର। ସେଇ ମାଛଟା କ'ଣ ରେଟ୍ଟା?
ସେଇଟା ନା ସାର୍?
ଆଜ୍ଞା, ଏଇଟା।
ସାର୍, 130 ଟଙ୍କା ସାଧା।
130 ଟଙ୍କା। ଏତେ ଶସ୍ତା ତ ଅଛି, ବହୁତ ଶସ୍ତା ଅଛି। ମାନେ ଆପଣଙ୍କର ଏଠୁ ନେଇଗଲେ ମାସେ ପୁରା, ମାନେ ଆପଣ ଯେଉଁ 100 ଟଙ୍କାରେ ଶୁଖୁଆ ନେଇଯିବେ, ମାସ ସାରା ବି ଚଳିଯିବ, ନାଇଁ?
ସାର୍, ମାସେ ହେଇଯିବ।
ଆଉ ଏଇ ହଳଦିଆ ହଳଦିଆ ମାଛ କ'ଣ?
ମରୁଆ ସାର୍, ମରୁଆ।
ମରୁଆ ନା?
ହେଲା ବାଲି ମରୁଆ, ଖାଇବା ବହୁତ ମିଠା।
ବହୁତ ବଢ଼ିଆ। ମଉସା ପୁରା ପାନ ଖାଇକି ତାଙ୍କ ପାଟି ନାଲି କରିଦେଇଛନ୍ତି। ଆଉ ବହୁତ ଖୁସି, ବହୁତ ଖୁସି ଯେ।
ଭଲ କିନ୍ତୁ ଛାଡ଼ି।
ଆପଣଙ୍କ ନାଁ ମଉସା କ'ଣ?
ମୋ ନାଁ ନିଶାକର।
ନିଶାକର କ'ଣ?
ସେଠି।
ନିଶାକର ସେଠି। ଆପଣଙ୍କ ଘରଟା?
ଘର ଉରିଆ।
ଉରିଆ?
ଉରିଆ।
ଉରିଆ ତ? ଆରେ ଉରିଆ ଆମ ତେଲକୁଇର ତ ଉରିଆ, ଉରିଆ ପଞ୍ଚାୟତ।
ପଞ୍ଚାୟତ ଅଛି।
ଉରିଆ ପଞ୍ଚାୟତର। ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କ ଆମ ଗାଁ ପାଖର। ବହୁତ ବଢ଼ିଆ। ବେପାର କେତେ କଲେଣି ଆଜି?
ବେପାର ଏଇ ଆରମ୍ଭ ହେଉଛି ଆଉ।
ବେପାର ଆରମ୍ଭ ଟିକେ, ଆଉ ଟିକେ ଜଲ୍ଦି ଆସିବେ ନା, ଆଉ ଏତେ ଲେଟ୍ରେ ଆସିଲେ କେମିତି ବେପାର ହେବ?
ଲୋକ ଆସିନାହାନ୍ତି ଆଉ।
ଆଉ ଦେଖନ୍ତୁ, ହାଟ ପୁରା ଜବରଦସ୍ତ ଅଛି। ହାଟ କାହାରି ପାଖରେ ଫୁର୍ସତ ନାହିଁ ଆକ୍ଚୁଆଲି, ସମସ୍ତେ ପୁରା ବ୍ୟସ୍ତ।
ମୁଁ ତ ନବୀନ ପାଖରେ ବି ଅଛି, ନବୀନ କଥା ହେଉଛି କାଲି।
କ'ଣ କହିଲେ?
ନବୀନ।
ଆଜ୍ଞା।
ମୋର ଯୋଡ଼ି ଆଜ୍ଞା।
ନବୀନ ମାନେ ନବୀନ ପଟ୍ଟନାୟକ କଥା କହୁନ, ନବୀନ ସାହୁ କଥା କହୁଛନ୍ତି ଆପଣ?
ସେ ଶୁଖୁଆ ଉପରେ ସବୁ ଶିଖେଇଛନ୍ତି।
ନାଇଁ, ନବୀନ ସାହୁ କଥା କହୁଛନ୍ତି ନା ନବୀନ ପଟ୍ଟନାୟକ କଥା?
ପଟ୍ଟନାୟକ, ସେ ଶୁଖୁଆ ଶିଖେଇଛନ୍ତି ମୋତେ ବେପାର କରିବ ବୋଲି।
ଓହୋ, ଯାହା ହଉ ଆପଣଙ୍କୁ ଗୋଟେ ସ୍ୱାବଲମ୍ବୀ କରିଛନ୍ତି, ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେଇପାରିବ ସେଟା ନବୀନ ପଟ୍ଟନାୟକ ଆପଣଙ୍କୁ ରାହା ଦେଖେଇଛନ୍ତି।
ଦେଖେ।
ଆଉ
ଲୋନ୍ ଦେଇଥିଲେ ମାନେ ସେ ହେଲାନି।
ଆଉ ଆପଣଙ୍କୁ ଲୋନ୍ ଦେଇଛନ୍ତି ସେ। ଆଉ ପାଣ୍ଡିଆନ କ'ଣ କରିଛନ୍ତି, ପାଣ୍ଡିଆନ ବାବୁ?
ପାଣ୍ଡିଆନ ଏଇନା କରିବେ, ସେ ପାଇବେ ନିଶ୍ଚୟ ଆଉ।
ନିଶ୍ଚୟ ପାଇବେ, ନିଶ୍ଚୟ ବି ଜିତିବେ, ନାଇଁ କି?
ଜିତିବେ, ଜିତିବେ।
ଯାହା ହଉ, କୁହନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା।
ଆମ ଓଡ଼ିଶା ନବୀନ ଓଡ଼ିଶା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ସିଏ ନବୀନ ପଟ୍ଟନାୟକକୁ ନେଇକି।
ମୁଁ ଆଜ୍ଞା ନବୀନ ପରା ଦିଲ୍ଲୀରେ ରହେ ପରା, 8 ଦିନ 10 ଦିନ ରହିକି ଆସେ।
ଓହୋ, ଆପଣ ଦିଲ୍ଲୀରେ ବି ରହନ୍ତି। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ଚି ଦୌଡ଼ିଆ ଖଟର ପୁଆ ଅଛି, ଗାଣ୍ଡୁଆ, ଝାଡ଼ୁ, ଦଉଡ଼ି, କାଙ୍କ, କୁଡ଼ି, ବେଣ୍ଟ, ଏମିତି ବହୁତ ସାରା ଜିନିଷ ଅଛି। ବହୁତ ବଢ଼ିଆ ସବୁ ଜିନିଷ ଗୁଡ଼ାକ, ସବୁ ଘର କରଣା ଜିନିଷ ଗୁଡ଼ାକ। ହାଟ ପୁରା ଧୂଳି ଉଡ଼ିକି ପୁରା ଧୂଆଁ। ଆଉ ଆମ୍ବ ତୋଟାରେ ଏଇଟା ହେଉଛି, ଅତି ସୁନ୍ଦର। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। କାହାରି ପାଖରେ ଫୁର୍ସତ ନାହିଁ, ସମସ୍ତେ କିଣାକୁଣି ଗପସପରେ କରିବାରେ ବ୍ୟସ୍ତ ଅଛି। ଆଉ ଦେଖନ୍ତୁ, ଏଠି ବି ପନିପରିବା ସବୁ ବିକ୍ରି ହେଉଛି। ଏଠି ଆସୁଛି ବାଇଗଣ, ଟମାଟୋ, ବିନ୍ସ, ଶାଗ ଏମିତି ଅଛି। ଆଉ ଏଠି କୋବି ଏମିତି ସବୁ ଚାଲିଛି, ପନିପରିବା ସବୁ ଜବରଦସ୍ତ ଚାଲିଛି। ଆଉ ମଉସା ଆଣିଛନ୍ତି କଲରା। କେତେ ମଉସା କଲରା କେତେ? କଲରା କେଜି କେତେ ଆଜ୍ଞା? କେତେ ଟଙ୍କା? 40 ଟଙ୍କା। କେତେ ବେପାର କଲେଣି ମଉସା? ଏଇଟା ତ ଯେତିକି ଆଉ ନାଇଁ କି? ହଉ ହବ। ଆଉ ସେଥିରେ ଶୁଖୁଆ ନଥିବ, ସେଇଟା କେମିତି ଦେଇପାରିବ? ହାଟ ଅଛି ମାନେ ସେଠି ଶୁଖୁଆ ଅଛି। ଆଉ ମାଉସୀ ପୁରା ବ୍ୟସ୍ତ ଅଛନ୍ତି। ଆଜି ବୋଧେ ବେପାର ବହୁତ ବଢ଼ିଆ ଅଛି। ମାଉସୀ ପୁରା ହସୁଛନ୍ତି ବହୁତ।
ବଢ଼ିଆ ବଢ଼ିଆ। ଏଇଟା ମାଉସୀ କି ମାଛଟା, କି ଶୁଖୁଆଟା? ପତ୍ରମୁଣ୍ଡି। ଆଉ ଏଇଟା?
ଏଇଟା ଖାରଜଳି।
ଖାରଜଳି। ଆଉ ସେଇଟା?
ମରୁଆ, ଛୋଟ ମରୁଆ, ବଡ଼ ମରୁଆ।
ଆପଣଙ୍କର ମାନେ ମୁଁ କହୁଛି ଏଠି ବୋଧେ ପଖାଳ ମାଂସ ଖାଲି ଥୋଇଦେଲେ ବୋଧେ ଭାତ ଖାଇଦେବ ଜଣେ। ବହୁତ ବଢ଼ିଆ ସୁଆଦିଆ, ବହୁତ ବାସ୍ନା। ମାନେ ମୁଁ କହୁଛି ହାଟ ସାରା କେଉଁଠୁ ଗୋଟେ ବାସ୍ନା ଆସୁଛି, କିନ୍ତୁ ଏଇ ଶୁଖୁଆ ହାଟ ସାରା ପୁରା ମହକୁଛି। ବହୁତ ବଢ଼ିଆ। ଡିମାଣ୍ଡଟା ଏଇ ଶୀତ ଦିନେ ଟିକେ ଅଧିକା ଥାଏ। ଗତ ଭିଡ଼ିଓରେ ମୁଁ ଲବ ହାଁସଦା ବିଷୟରେ ଟିକେ ଟିପ୍ପଣୀ ଦେଇଥିଲି, ଯେଉଁଟାକି ଭିଉଅର୍ସ ମାନେ ସେଟାକୁ ନେଗେଟିଭ୍ ୱେରେ ନେଇଗଲେ। ଆକ୍ଚୁଆଲି ମୋ କହିବାର ଇଣ୍ଟେନସନ୍ ସେଇଆ ହିଁ ନଥିଲା। ଲବ ଭାଇ ବହୁତ ହି ଭଲ ବ୍ଲଗର ଜଣେ, ଟ୍ରାଇବାଲ୍ ଲାଇଫ୍କୁ ସେ ବହୁତ ବଢ଼ିଆ ରିପ୍ରେଜେଣ୍ଟ କରିଛନ୍ତି। ମୁଁ ତାଙ୍କ ଭଳି ତ ରିପ୍ରେଜେଣ୍ଟ କରିପାରିବିନି, କିନ୍ତୁ ତାଙ୍କର ଆକ୍ଚୁଆଲି ବି ଓଡ଼ିଶା ପ୍ରତି କିଛି ନଜର ରହିବା କଥା, ମୋର ସେୟା ହିଁ ଥିଲା। କାରଣ ସେ ଦେଶ ବାହାର ଦେଶ ଦୁନିଆ ଦେଖାଉଛନ୍ତି ଠିକ୍ ଅଛି, କିନ୍ତୁ ଓଡ଼ିଶାକୁ ବି ଟିକେ ନଜର ପକାନ୍ତୁ। ମୋ କହିବାର ସେନ୍ସ ସେୟା ହିଁ ଥିଲା, କିନ୍ତୁ କିଛି ଭିଉଅର୍ସ ସେଟାକୁ ରଙ୍ଗ ୱେରେ ଆକ୍ଚୁଆଲି ଇଣ୍ଟରପ୍ରିଟ୍ କଲେ, ଯାହାଫଳରେ କି ମୋତେ ଆକ୍ଚୁଆଲି ବହୁତ ହି ମୁଁ ମାନସିକ ଭାବରେ ଆଘାତ ହେଇଛି। ଆଉ ସେମାନେ ମୋତେ ଖରାପ କମେଣ୍ଟ ବି କରିଛନ୍ତି, ଆଉ କିଛି ଭିଉଅର୍ସ ଏଟାକୁ ଠିକ୍ଠାକ୍ କହିଛନ୍ତି। ତ ଠିକ୍ଠାକ୍ ଅଛି। ଭିଉଅର୍ସ ମାନେ ଆମ ପାଇଁ ସବୁକିଛି, ସେମାନେ ଆମକୁ ଗାଳି ଦେବେ ଆଉ ପ୍ରଶଂସା ବି କରିବେ, ସେଇଟା ତାଙ୍କ ଉପରେ ମର୍ଜି କରେ। ତାଙ୍କୁ ଆମେ ଜବରଦସ୍ତ କରିପାରିବାନି କି ଆମେ କାହାକୁ କ'ଣ କହିବା। ତାଙ୍କର ପ୍ରିୟ, ମାନେ ପ୍ରିୟ ୟୁଟ୍ୟୁବରଙ୍କୁ ଯଦି କିଏ କିଛି କହିବା, ତ ସେମାନେ ତାଙ୍କର ପ୍ରତିକ୍ରିୟା ତ ନିହାତି ଦେଖେଇବେ। ପୁରା ତାଜା ହାଣ୍ଡିଆ ନା ବାସି ହାଣ୍ଡିଆଟା? ଭଲ ହାଣ୍ଡିଆ ନା? ଆଉ ମାଉସୀ ତାହେଲେ ଭଲ ଟେଷ୍ଟର ହାଣ୍ଡିଆ କରିଛନ୍ତି। କେତେ ଟଙ୍କା ବେପାର କଲେଣି ଆପଣ? 200 ଟଙ୍କା। କ'ଣ ଆପଣ ପୁରା ବେପାର ପୁରା ମାନେ ମୋତେ ପୁରା ଲାଇନ୍ ଲାଗିଛି ଆପଣଙ୍କର ଯେଉଁ ଗ୍ରାହକମାନଙ୍କର। ଆପଣ କ'ଣ 200 ଟଙ୍କା କହୁଛନ୍ତି ବେପାର? ମ ବେଶୀ ବେଶୀ ହେଇଥିବ ନା ଆଜ୍ଞା? ଓ, ଏବେ ଆରମ୍ଭ ହେଉଛି ନାଇଁ କି? ଆହୁରି ବେପାର ବଢ଼ିଯିବ। ମୋତେ 5 ଟଙ୍କାରେ ଦେଲେ ଆଜ୍ଞା। ଆଜ୍ଞା।
ନେଟ୍ରେ ଛାଡ଼ିବ ନାହିଁ ସାର୍।
ଇଏ କହୁଛନ୍ତି ନେଟ୍ରେ ଛାଡ଼ିବେନି, ମୁଁ ୟୁଟ୍ୟୁବରେ ଏଟାକୁ ଛାଡ଼ିବି।
ଏଟା ଦେଖିବୁ ଆମେ ସମସ୍ତେ।
ତମେ ପଇସା କମେଇବ, ଆମକୁ ଉଠେଇବ।
ଲାଭ କଣ?
ପଇସା ମାଉସୀ ମିଳୁନି। ୟୁଟ୍ୟୁବରୁ ଯଦି ପଇସା ମିଳିଥାନ୍ତା ମୁଁ
ନା, ବିଲକୁଲ ମିଳୁନି। ଏତେ ପରିଶ୍ରମ କରିକି ଆସିଲେ ତ।
ସମସ୍ତଙ୍କୁ ଉଠାଇ।
ମୋତେ ଦଉଛନ୍ତି ହାଣ୍ଡିଆ। କ'ଣଟା? ଏଇଟା ତ ଜାଲି ଅଛି, ଏଇଟାରେ କ'ଣ ଅଛି? ଖଜୁରୀର ତା ପତ୍ରଟା ଆଜ୍ଞା। ଓ, ଏଥିରେ ହେଲେ ଭଲସେ ଛାଣି ହେବ ନା? ଆଉ ଏଇଟା କ'ଣ ଛେଳି ବିକିଲେ ନା କିଣିଲେ?
ଖାସିଟା ବି ହାଣ୍ଡିଆ ବିକୁଛି।
ଆଜ୍ଞା ମାଉସୀ, ଆପଣ କିଣିଲେ ନା ବିକିବେ? ଓ, ବିକିବେ। ହାଣ୍ଡିଆ ବେପାର ଚାଲିଛି ଏଠି। ଚାଖଣା, ସ୍ପେଶାଲ ଚାଖଣା ହେଉଛି ଆପଣଙ୍କର। ଏଇ ଯେଉଁ ଝାଲ ମଟର କେତେ ଟଙ୍କା ଆସୁଛି ଭାରି?
13, 14 ଏ ଭିତରେ, 15 ଯାକେ, ଆଉ ତାଠୁ ଅଧିକ ନାହିଁ।
1500 ଟଙ୍କା ବିକି ଦିଅନ୍ତି। ଓ, 1500 ବିକି ଦିଅନ୍ତି।
ଏଇଟା ସବୁ ମିଶିକିରି ଆଉ।
ହଁ, 1500 ବିକି ଦିଅନ୍ତି। ଏଠି ହାଣ୍ଡିଆରେ ବଢ଼ିଆ, ଯେଉଁମାନେ ହାଣ୍ଡିଆ ପିଅନ୍ତି ଏଠୁ ଆପଣଙ୍କର ଚାଖଣା ନିଅନ୍ତି। ଆଉ ତ ରାତି ଟିକେ ଜଲ୍ଦି ଆସିବୁ ନା, ଏତେ ଲେଟ୍ରେ ଆସିଲେ କେମିତି ବେପାର ହେବ? ବହୁତ ବଢ଼ିଆ ବେପାର, ପୁରା ଜବରଦସ୍ତ ଚାଲିଛି। ସ୍ୱାଧୀନ ଆସିଛି ହାଣ୍ଡିଆ ହାଟରେ, ତୋର କ'ଣ କାମ? ଛେଳି ଆଜି ବୋଧେ ଖାସି ଗୋଟେ ନେବ ମୋତେ ଲାଗୁଛି, ତାଙ୍କ ଘରକୁ ଡାକିବ ତାପରେ। ଭଲ ଅଛନ୍ତି?
ଆଜ୍ଞା।
ହାଟରୁ କ'ଣ ନେଲେ ଆଜି?
ହାଟରୁ ଆଜ୍ଞା ଗୁଡ଼ ନେଲି ଆଉ ବାଇଗଣ ନେଲି। ଆଜି ଭଲ ଶସ୍ତା ରେଟ୍ ଅଛି।
ଶସ୍ତା ରେଟ୍ ଅଛି ନାଇଁ କି?
ଆଜ୍ଞା।
ଜମେଇକି ଆଜି ହାଟ ଚାଲିଛି।
ଆଜ୍ଞା।
ପୁରା ଛେଳି ଆଉ ଖାସି ପୁରା ଧୂଆଁ ଏଠି। ଭଲ ଅଛନ୍ତି? ଦେଖିବା ଝାଲ ମଟର ଏଠି ପଇସା ଦିଆହଉଛି ନା?
ତୋର କି ଖାସି? ତମର ଖାସି କି?
ଏଠି ପୁରା ଚାଲିଛି ନାଇଁ କି?
ହାଣ୍ଡିଆ ମିଳିବ। ବେଶୀ
ହେଉଛି ବର୍ତ୍ତମାନ ବେପାର କେତେ ହେଲାଣି ଆପଣଙ୍କର?
ଏଇନା ତ ଜଷ୍ଟ
ଆପଣ ଟିକେ ଜଲ୍ଦି ଆସିବେ ନା, ଏତେ ଲେଟ୍ରେ ଆସିଲେ ବେପାର କେମିତି ହେବ? ଲୋକ ପରା ଏଠୁ ହାଟରୁ ପଳେଇଲେଣି ଆପଣଙ୍କର।
ପଳେଇଲେ ବୋଲି ଆଉ ଆସୁ ଆସୁ ଲେଟ୍ ହେଉଛି।
ଓ, ଆସୁ ଆସୁ ଲେଟ୍ ହେଇଯାଉଛି ନା? ଏଠି ଖାସି। ଇସୁ ଭାଇ ଭଲ? ତମେ ଏବେ ତମ ପା କ'ଣ ଆକ୍ସିଡେଣ୍ଟ ନା କ'ଣ ଗୋଟେ ହେଇଯାଇଥିଲା, ଏବେ ଭଲ ଅଛ ତ? ଆଉ ତମ ଦୋକାନ କାହିଁ ଖୋଲୁନ ତ? ଆଜି କିଣା ହେଉଛି ଏଗୁଡ଼ା, କିଣା ହେଉଛି, ବାହାଘରିଆ କିଣା ହେଉଛି। କେତେ ଟଙ୍କାରେ ଆଜି କିଣି ଦେଇଛ? 30-40 ହଜାର ଟଙ୍କାରେ କିଣି ଦେଇଛ ଖାସି। ଆଉ ବହୁତ ବଢ଼ିଆ। ତମ ଦୋକାନ ଜଲ୍ଦି ଖୋଲ, ଆମକୁ ଖାସି ମିଳୁନି। ଆମେ ତ ଖାସି କିଣି ପାରିବୁନି। ଆମେ ଯେଉଁ ଖାସି ମାଂସ 250 ବି କିଣୁଛୁ, ସେତିକି ଆମେ କିଣିପାରୁନୁ, କାରଣ ତମ ଦୋକାନ ତ ବନ୍ଦ ଅଛି ନା। ଆଉ ଖୋଲା ହେଲାଣି ନା? କ'ଣ କହ, କ'ଣ କହ, ଭଲ ଅଛୁ? କ'ଣ ହାଟରୁ କ'ଣ କିଣିଲଣି?
କିଛି କିଣିନୁ, ଖାଲି ବୁଲୁଛୁ। ହଉ, ମୁଁ କହୁଛି ବରାର ବାସ୍ନାଟା ମାନେ ହାଟ ସାରା କୋଉଠୁ ମଗୁଛି, ଦେଖିଲା ବେଳକୁ ଏଇ ମଉସାଙ୍କର ସୁଆଦିଆ ବରା ପୁରା ହାଟକୁ ପୁରା ମହକେଇ ଦଉଛି। ଆପଣଙ୍କ ବରା କେତେ ଟଙ୍କା ଆସୁଛି?
ଆଜ୍ଞା।
ବରା କେତେ ଟଙ୍କା ଆପଣଙ୍କର?
5 ଟଙ୍କା ପିସ୍ ଆଜ୍ଞା।
ଆଜ୍ଞା?
5 ଟଙ୍କା ପିସ୍।
5 ଟଙ୍କା ପିସ୍। ଆପଣଙ୍କର ଏଇ 5 ଟଙ୍କାର ବରା କିନ୍ତୁ ହାଟ ସାରା ମହକୁଛି। ବହୁତ ବଢ଼ିଆ। ବେପାର କେତେ ହେଲାଣି ଆପଣଙ୍କର?
ଏମିତି ହଉଛି ଟିକେ ଟିକେ ଦେଖିକିରି।
ହେଉଛି। ଆଉ ଭାଇ ପୁରା ଜବରଦସ୍ତ ଖାଉଛନ୍ତି, ପୁରା ଫୁଲି ଏନ୍ଜୟ କରୁଛନ୍ତି ବରାକୁ। ଭାଇ, ବରା କେମିତି ଅଛି? ମଉସାଙ୍କ ବରା କେମିତି ଅଛି? ଭଲ ଅଛି ନା? ବହୁତ ବଢ଼ିଆ ଅଛି ନା? ଆକ୍ଚୁଆଲି ମୁଁ ଘରୁ ଭାତ ଖାଇ ଦେଇକି ପଳେଇ ଆସିଛି, ନହେଲେ ବି ଖାଇବାର ବହୁତ ଇଚ୍ଛା ଅଛି। କେବେ ମୁଁ ପାର୍ସଲ ନେଇଯିବି ତାହେଲେ। ଆଉ ଏତେ ସୁଆଦିଆ ବରାକୁ ମିସ୍ କରିହେବନି ଆପଣଙ୍କର।
କୋଉ ନ୍ୟୁଜରେ ବାହାରିବ?
ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିବ, ଚାରିଗଡ଼ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିବ। ଆପଣଙ୍କ ଘରଟା କେଉଁଠି? ତାଲଚେର। ଏଠୁ ଆସୁଛନ୍ତି ବେପାରୀ କରିବା ପାଇଁ? କ'ଣ ଆଣିଛନ୍ତି? ଓ, ଶୁଖୁଆ ଆଣିଛନ୍ତି ନା? ଏଇ ଯେଉଁ ଶୁଖୁଆ ବହୁତ ବଢ଼ିଆ। ବେପାର ଆଜି ବହେ ଆପଣ କରିସାରିଲେଣି? ଚାଲିଛି, ଠିକ୍ ଅଛି। ଟଙ୍କାରେ କିଣିଲେ ଏଇଟା? ବିକ୍ରି କରିବା ପାଇଁ ଆସିଛନ୍ତି। ଆଉ ଏଠି ଆପଣ ଛେଳି ହାଟ, ଛେଳି ପଟେ ଯେଉଁଟେ ଠିଆ ହେଇଛନ୍ତି ସେଠି ଯିବେ ନା? କେତେ ଟଙ୍କା ବିକିବେ ଏଇଟା ତଥାପି? 3000, 4000, 3000, 4000 ନା? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।